ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଗଣେଶ ମହାରାଜ କି ଜୟ। ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ଗଣେଶ ପୂଜାରେ ଆମର ପ୍ରଥମ ଦିନଟି ତ କେମିତି କଟିଥିଲା ମୁଁ ଆପଣଙ୍କୁ ଦେଖେଇଲି। ଆଉ ସେଦିନ ହେଉଛି ଆମର ଘରେ ପୂଜା ସରିଲା ପରେ ଆମେ ବାହାରି ଯାଇଥିଲୁ ଓଡ଼ିଆ ଆସୋସିଏସନ୍କୁ, ଯେଉଁଠିକି ଆମର ଓଡ଼ିଆ ଗ୍ରୁପ୍ ଆଉ ବହୁତ ଲୋକମାନେ ସବୁ ଆସନ୍ତି। ସେଠି ଆମର ପୂଜା ହୁଏ। ସେଠି ଆମ ସାର୍ ଯିଏ ପୂଜା କରନ୍ତି, ସେ ଆସିକି ଏଠି ଏବେ ପୂଜା ପୂର୍ବରୁ ଯେଉଁ ସବୁ ତାଙ୍କର ସବୁ କାମ ଥାଏ, ସେସବୁ ଏବେ କାମ କରୁଛନ୍ତି। ଆଉ ଗଣେଶ ମହାରାଜଙ୍କୁ ପିନ୍ଧିବା ପାଇଁ ଗୋଟେ ବହୁତ ସୁନ୍ଦର ଧୋତି ଆଣିଥିଲେ, ଏବେ ସେ ଧୋତିଟି ସେ ପିନ୍ଧେଇବେ। ଆଉ ସେତେବେଳେ ସତ କହିବାକୁ ଗଲେ ବହୁତ ଜୋରସେ ବର୍ଷା ହେଉଥିଲା। ଆଉ ଏତେ ଜୋରସେ ବର୍ଷା, ଆଉ ରାସ୍ତା ବି ପୁରା ବନ୍ଦ, ବହୁତ ସାଇଡ଼୍ରେ ସବୁ ଖୋଲି ଦେଇଛନ୍ତି। ଆମକୁ ବୁଲି ବୁଲି ଆସିବାକୁ ପଡ଼ିଲା। ଆସିକି ପହଞ୍ଚିଲା ବେଳକୁ ହେଇଗଲାଣି 12:30, 1। ଆଉ କିନ୍ତୁ ବର୍ଷା ଯୋଗୁଁ ଏତେ ଜଣାପଡ଼ୁନଥିଲା ଟାଇମ୍। ଆସିଲା ପରେ ସବୁ ସଜାସଜି ସମସ୍ତେ ମିଶିକି କରିଦେଲେ। କରିସାରିଲା ପରେ ଆମର ପୂଜା ଆରମ୍ଭ ହେଲା।
ପ୍ରତିଷ୍ଠା ବିନିଯୋଗः। ଓಂ ପ୍ରୀତିମାୟାଂ କୃଶଂ ସୃଷ୍ଟାଲେହ ମୃଦୟା ଜୀବନ୍ୟାସ କୁର୍ୟାत्। ଓಂ ଆଂ ହ୍ରୀଂ ଆଂ ହ୍ରୀଂ କ୍ରୋଂ ଜଂ ରଂ ଳଂ ବଂ ସଂ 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 ହଂ ସ ସ ଗଣପତି ଦେବତା ପ୍ରାଣାୟ ପ୍ରାଣାୟ ପ୍ରାଣ। ଓಂ ଆଂ କ୍ରୀଂ କ୍ରୋଂ ଜଂ ରଂ ଳଂ ବଂ ସଂ ସଂ ହଂ କ୍ରୋଂ ହଂ ସ ଗଣପତି ଦେବତା ଇହ ଜୀବ ଇହ ସ୍ଥିତ।
ଆମର ଏଇ ପୂଜାଟି ଓଡ଼ିଆ ଗ୍ରୁପ୍ ପୂଜା। ଆଉ ଏଠି ଆମର 20ରୁ 25 ଫ୍ୟାମିଲି ଅଛନ୍ତି। ବେଳେବେଳେ ବି ଆହୁରି ଅଧିକା ହେଇଯାଆନ୍ତି ଫ୍ୟାମିଲି ମେମ୍ବର୍ସ। ବେଳେବେଳେ କିଛି ଫ୍ୟାମିଲି ମେମ୍ବର୍ସ ଆସନ୍ତିନି। 11-12 ବର୍ଷ ହେବ ଆମର ଏଇ ପୂଜାଟି, ଏଇ ସଂସ୍ଥାଟି ଆମର ଚାଲିଛି। ଆମର ବର୍ଷରେ ଦୁଇଥର କେବଳ ଆମେ ସମସ୍ତେ ଏକାଠି ହଉ। ଗୋଟେ ହେଉଛି ଗଣେଶ ପୂଜାରେ, ଆଉ ଥରେ ହେଉଛି ପିକନିକ୍ରେ, ଯେଉଁଟାକି ଆମେ ଡିସେମ୍ବର ନହେଲେ ଜାନୁଆରୀରେ ଆମର ହେଇଥାଏ। ଆଉ ତାପରେ ହେଉଛି ଗଣେଶ ପୂଜାଟି।
ଓಂ ଗନ୍ଧ ପୁଷ୍ପ ଯଥା ଧୂପଂ ଦୀପନୈବେଦ୍ୟମେବ ଚ ଅଖଣ୍ଡ ଫଳମାସ୍ୟଦ କୈବଲ୍ୟେ ଲଭତେ ଧ୍ରୁବଂ। ଓಂ ଆଗଚ୍ଛ ଦେବଦେବ ସ୍ଥାନେ ଯାତ୍ର ସ୍ଥିରୋ ଭବ, ଯାବत् ପୂଜା କରସ୍ୟାମି ତାବଦ୍ ସନ୍ନିଧି ଭବ। ଓಂ ଗଣପତये ନମଃ। ଓಂ ଗଣପତये ଗଣପତି ଦେବତାଭ୍ୟୋ ଅତ୍ର ଗଚ୍ଛ ଇହ ଗଚ୍ଛ।
ସେଦିନ ଯେହେତୁ ଜୋରଦାର ବର୍ଷା ହେଉଥିଲା ଆଉ ବହୁତ ସାରା ଫ୍ୟାମିଲି ଆସିନଥିଲେ।
ବିଶ୍ୱ ବିରୂପାକ୍ଷାୟ ଧୀମହି।
ପୂଜା ଆଜି ଆମର ଟିକେ ଲେଟ୍ରେ ହିଁ ଆରମ୍ଭ ହେଇଥିଲା। ଏଠି ବର୍ଷା ଯୋଗୁଁ ଟିକେ ଲେଟ୍ ହୋଇଯାଇଥିଲା। ଆଉ ସେଠି ଆମେ ସମସ୍ତେ ବସିକି ଟିକେ ପ୍ରସାଦ ବନେଇ ଦେଇଥିଲୁ। ଫଳ ଯେତିକି ସବୁ ଆଣିଥିଲୁ କଟାକଟି କରିଦେଲୁ, ନଡ଼ିଆ ଟିକେ କରିଦେଇଥିଲୁ ଆଉ ଅନାର ଛଡ଼େଇ ଦେଇଥିଲୁ। ଏମିତି ସବୁ ପ୍ରକାର ଫଳ ଆସିଥିଲା, ତାକୁ ଆମେ ଭଲସେ ବନେଇ ଦେଇଥିଲୁ ପ୍ରସାଦ। ଲଡ଼ୁ ବି ଭାଉଜ ବନେଇକି ରଖିଦେଇଥିଲେ। ସବୁ ବର୍ଷ ମୁଁ ଟିକେ ଶୀଘ୍ର ଯାଏ ଆଉ ସେଠି ଯାଇକି ଲଡ଼ୁ ବନାଏ, ଆଉ ଏଥର ଟିକେ ଲେଟ୍ ହେଇଯାଇଥିବ, ଭାଉଜ ତାଙ୍କର ନିଜେ ବନେଇ ଦେଇଥିଲେ। ଏ ହେଉଛନ୍ତି ଦେଖନ୍ତୁ ଆମର ଭାଉଜ, ଆଉ ଏଇଠି ତାଙ୍କ ଝିଅ ବସିଛନ୍ତି ସେଠି।
ଓಂ ପୁଣ୍ୟଂ ଏବ ମନ୍ଦ ଭରଦ୍ୱାଜମୂତ୍ରେଣ ଶ୍ରୀମଦ୍ରଞ୍ଜିଦେବନାं ଶର୍ମଣ କର୍ମ।
ତାପରେ ତଳେ। ତୃତୀୟ କୃଷ୍ଣପିଙ୍ଗାୟ କୃଷ୍ଣପିଙ୍ଗାୟ ସ୍ୱାହା, କୃଷ୍ଣପିଙ୍ଗାୟ ସ୍ୱାହା। ଚତୁର୍ଥ ତୃତୀୟ କୃଷ୍ଣ ତୃତୀୟ କୃଷ୍ଣପିଙ୍ଗାୟ ଗଜବକ୍ର ଚତୁର୍ଥକಂ ଗଜବକ୍ରାୟ ସ୍ୱାହା। ଲମ୍ବୋଦରାୟ ସ୍ୱାହା, ଲମ୍ବୋଦରାୟ ସ୍ୱାହା। ପଞ୍ଚମ ଚତୁର୍ଥକಂ ଲମ୍ବୋଦର ପଞ୍ଚମ ଷଷ୍ଠ ବିକଟମେବ ଚାୟ ସ୍ୱାହା, ବିକଟମେବ ସପ୍ତମं ବିଘ୍ନରାଜାୟ ସ୍ୱାହା, ଧୂମ୍ରବର୍ଣ୍ଣାୟ।
ଆମର ରୋଷେଇବାସ ଓଡ଼ିଆ ଲୋକ ସେଠି ଅଛନ୍ତି, ତାଙ୍କୁ ଆମର ଡକାଯାଏ ସବୁ ବର୍ଷ। ସେମାନେ ଆସିକି ରୋଷେଇ କରିଦିଅନ୍ତି। ଆଉ ଦାୟିତ୍ୱ ବି ସମସ୍ତଙ୍କୁ ଦିଆଯାଇଥାଏ ଅଲଗା ଅଲଗା। କିଏ କିଛି ଲୋକ ଆସନ୍ତି ସଜେଇବା ପାଇଁ, ଆଉ କିଛି ଲୋକ ଆସନ୍ତି ରୋଷେଇର ଦେଖାରେଖା କରିବା ପାଇଁ। ଆମର ଏଠି ଖାଇବା ରେଡ଼ି ହେଇସାରିଛି, ଦେଖନ୍ତୁ।
ଗ୍ରୁପ୍ ମିଶି ପୂଜା କରୁଥିଲୁ। ତାପରେ ଏଠି ଆମର ପୂଜା ସରିଗଲା, ଏବେ ଖାଇବା ଆମକୁ ଷ୍ଟାର୍ଟ କଲୁ। ପୁରୀ ଖାଇବାର ଅଛି, ପୁରୀ ଗୋଟେ ଘାଣ୍ଟ ଅଛି, ଖଟା ଆଉ ପାମ୍ପଡ଼, ଡାଲି, ପୋଟଳ ଆଳୁ ରସା ହେଲା।
ଆମର ଆଜି ମାନେ ଏଇଟା ପ୍ରସାଦ।
ଏଇଟା ପ୍ରସାଦ, ହଁ, ଏଇଟା ଅନ୍ନ ମାନେ
ଗଣେଶ ପୂଜାର। ଗଣେଶ ଠାକୁରଙ୍କ ସାମ୍ନାରେ ଆମର ଏଠି ପ୍ରସାଦ ସେବନ, ସମସ୍ତେ ଏଠି ବସିକି ଖାଉଛୁ। ଟିକେ ସବୁ ବସିକି ଖାଉଛୁ। ବହୁତ ଦିନ ପରେ ତାଙ୍କ ସହିତ ଆମର ଦେଖା। ଆଉ ସେ ତାଙ୍କ ଯା।
ସରୁ ସରୁ ତୁମ ଦେଇଗଲା।
ଆଉ ଏପଟରେ ଦେଖ, ଆମ ମାନେ ଆମ ମେନ୍ ଲୋକ,
ହେଡ୍।
ଆମର, ହଁ, ସେ ଖାଉଛି।
ଆମେ ହେଡ୍ ନଥିଲେ କିଛି ହବନି।
ଖାଇବା ସରିବା ପରେ ଆମେ ସମସ୍ତେ ଏକାଠି ବସିଗଲୁ ଅକ୍ସନ୍ ପାଇଁ। ଏଠି ହେଉଛି ଆମର ଲଡ଼ୁ ଆଉ ଠାକୁରଙ୍କର ବସ୍ତ୍ର ଅକ୍ସନ୍ କରାଯାଏ। ସମସ୍ତେ ଗ୍ୟାଦର ହେଇଯାଇଥିଲୁ ଅକ୍ସନ୍ କରିବା ପାଇଁ। ପୂଜାଟା କେମିତି ହେଲା, ଗଣେଶ ପୂଜାଟା?
ପୂଜାଟା ତ ବହୁତ ବଢ଼ିଆ ହେଲା। ଆମେ ସମସ୍ତେ ଏତେ ଦିନ ପରେ ଦେଖା ହେଲୁ, ସେଇଟା ଗୋଟେ ବହୁତ ବହୁତ ଖୁସି ଲାଗିଲା। ସବୁଠୁ ଭଲ ହେଇଥିଲା ଖାଦ୍ୟ, ସେଠି ବେଶୀ ରାଗ ବି
ନା, ଆଜି ଖାଇବାଟା ଆକ୍ଚୁଆଲି ଭଲ।
ଖାଇଲୁ ଆଉ କିଛି କିଛି ନେଇ ବି ଗଲୁ ଘରକୁ।
ରାତି ପାଇଁ ରୋଷେଇ
ଟେଷ୍ଟି।
ନା, ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କ'ଣ ହେଲା, ମାନେ ବର୍ଷା ହେଲେ ବି ଆମକୁ ବର୍ଷା ବି ଅଟକେଇ ପାରିଲାନି। ମାନେ ବର୍ଷା ହେଲେ ବି ଆମେ କେହି ଅଟକେଇ ପାରିଲୁନି।
ନାରୀ ଶକ୍ତି ଜାଗୃତ ହେଇଗଲା।
ମାନେ ଠାକୁର ଆମକୁ ଡାକିଲେ।
ଠାକୁର ଡାକିଲେ ଆଉ ସମସ୍ତେ ଆସିକି ଭଲରେ ଭଲରେ ସବୁ ହେଇଗଲା।
ପୁଣି ଆର ବର୍ଷକୁ ଦେଖା। ଓଡ଼ିଆ ଆସୋସିଏସନର ପୂଜା ସରିଗଲା ଆଉ ଏବେ ଆମେ ଘରକୁ ରିଟର୍ନ କରୁଛୁ। ସକାଳେ ଯେଉଁ ରେଟ୍ର ବର୍ଷା, ଏବେ କିନ୍ତୁ ବର୍ଷା ନାହିଁ, ଭଲ ପାଗ କରିଛି। କିନ୍ତୁ ସକାଳେ ଆଜି ପ୍ରବଳ ବର୍ଷା ହେଉଥିଲା। ସନ୍ଧ୍ୟା ହେଇଗଲାଣି, ମାନେ ପୁରା ଦିନଟା ପୁରା ଚାଲିଗଲା ସେଠି ଆମର ପୂଜାରେ। ଏବେ ଆମେ ଘରକୁ ଫେରୁଛୁ। ଆପାର୍ଟମେଣ୍ଟରେ ଆମର ହେଲାଣି। ଆଉ ଏଥର ପୂଜାଟା ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଏଥିରେ ଆମର ଟିକେ ପହଞ୍ଚିବା ଲେଟ୍ ହେଲା ଆଉ ଲେଟ୍ରେ ହିଁ ପୂଜା ଆରମ୍ଭ ହେଇଥିଲା। ଆଉ ମାନେ ବାହାରିଲୁ ତ ଲେଟ୍ରେ, ତାପରେ ଟ୍ରାଫିକ୍ ବହୁତ ହେଇଥିଲା, ଏ ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍ ହେଇଥିଲା, ଯାଇକି ପହଞ୍ଚିଲୁ ଲେଟ୍ରେ। କିନ୍ତୁ ଯାହା ହଉ, ଲୋକମାନେ ବି ଟିକେ ଲେଟ୍ରେ ଆସିଲେ, ପୂଜା ବି ସେମାନେ ଟିକେ ଟିକେ ଲାଷ୍ଟ ଆଡ଼ିକି ଆସିକି ଦେଖିପାରିଲେ। ଖାଇବା ପିଇବା କରିକି ଆମର ଅକ୍ସନ୍ରେ କେତେ ଟଙ୍କା ଗଲା? ଲଡ଼ୁ କେତେ ଟଙ୍କା ଗଲା?
ଲଡ଼ୁ 3500।
3500? କିଏ ନେଲା?
ଲଡ଼ୁ ଅମୂଲ୍ୟ।
ଆଉ ତାପରେ ଧୋତି?
4000 ଟଙ୍କା।
ଧୋତି 4000। ଆରଥର କେତେ ଯାଇଥିଲା? 4 ଯାଇଥିଲା କି?
2000 2500 ଟଙ୍କା।
ହଁ, ତାହେଲେ ଏଥର ବଢ଼ିଛି।
7,500 ଟଙ୍କା।
ଓହୋ, ସେଟା କିଏ ଦେଲା? ଏ ଯୋଉ ଧୋତିଟା କିଏ ନେଲା?
ବଳରାମ।
ଓହୋ, ତାହେଲେ ମାନେ ଏଥର ତାଙ୍କର ଧୋତି ଆଉ ଆମର ଲଡ଼ୁ ତାହେଲେ ଅକ୍ସନ୍ ହେଇସାରିଛି। ଆଉ କାହିଁକିନା ତାପରେ ଆଉ କେହି ସେମିତି ଯିବେନି। ଆଉ ରବିବାର ଦିନ ହେଉଛି କରାଯିବ ବୋଧେ ବିସର୍ଜନ। ଆମ ଆପାର୍ଟମେଣ୍ଟରେ ବି ତ ରବିବାର ବିସର୍ଜନ, ସେଥିପାଇଁ ଯାଇ ହେବନି। କିନ୍ତୁ ଏଥର ଗଣେଶ ବି ବହୁତ ବଢ଼ିଆ ହେଇ ଆଣିଛନ୍ତି। ଚାଲନ୍ତୁ ଦେଖିବା ଆମ ଆପାର୍ଟମେଣ୍ଟରେ କେମିତି କ'ଣ ପୂଜା ହେଉଛି।
महाराज की जय। बोलो गणेश महाराज की जय। बोलो गणेश महाराज की जय।
ଦେଖନ୍ତୁ, ପୁଣି ଆଉ ଗୋଟେ ଗେଟଅପ୍, ଆଉ ଗୋଟେ ଗେଟଅପ୍ରୁ ବାହାରିଲୁ ଆଉ ଗୋଟେ ଜାଗାକୁ ପୂଜାରେ। ଆମର ଓଡ଼ିଆ ଆସୋସିଏସନ୍ର ପୂଜା କରିକି ତ ଆମେ ପଳେଇ ଆସିଲୁ। ଆସିଲା ବେଳେ ଆମ ଦେଖିଲୁ ଆମ ଆପାର୍ଟମେଣ୍ଟରେ ବି ପୂଜା ସରିଗଲାଣି। ତାପରେ ଆମର ଆପାର୍ଟମେଣ୍ଟରେ ଆଳତି ଚାଲିଥିଲା। ସେଠି ଆଳତି ହେଇସାରିଲା ପରେ ଆମେ ଗଲୁ ଏବେ ହେଉଛି ଆମ ସାଙ୍ଗ ଘରକୁ। ସେଠି ବି ୟାଙ୍କୁ ଡାକିଥିଲେ ପୂଜା କରିବା ପାଇଁ। ଆମେ ସେଠି ଯାଇକି ପହଞ୍ଚିଗଲୁ ପୂଜା କରିବା ପାଇଁ। ସେଠି ତାଙ୍କର ସବୁ ସଜାସଜି ସରିଯାଇଥିଲା। ଆମେ ଗଲୁ ପୂଜା। ଦେଖନ୍ତୁ, ଆମର ଆସିଛୁ ମୋ ସାଙ୍ଗ ଘରକୁ ଆକ୍ଚୁଆଲି। ଆଉ ସେ ଆମେ ଘରକୁ ଆସିଛୁ, ମୋ ସାଙ୍ଗ ଘରକୁ। ଦେଖନ୍ତୁ, ମୋ ସାଙ୍ଗ କେମିତି ତାର କେତେ ସୁନ୍ଦର ଗଣେଶ ପୂଜା ସେ କରିଛି। ମାନେ ସେ ମୂର୍ତ୍ତି ଆଣିନି, କିନ୍ତୁ ବହୁତ ବଢ଼ିଆ ଫଟୋ ଆଣିକି ତାର ପୂଜା କରିଛନ୍ତି। ସକାଳୁ ପୂଜା କରିକି ସେ ଓଡ଼ିଆ ଆସୋସିଏସନକୁ ଯାଇଥିଲା। ଏଇଭଳିଆ ଅଛି। ଆଉ ଏପଟୁ ନା, ଏଇ ସକାଳର ଗେଟଅପ୍ ଏଇଭଳିଆ ଥିଲା। ମାନେ ଏଇଟା ସନ୍ଧ୍ୟାର ଗେଟଅପ୍, ସକାଳ ଗେଟଅପ୍ ଅଲଗା ଥିଲା। ଏଠି ପୂଜା ପାଇଁ ଏବେ ଆସିଛୁ। ଚାଲନ୍ତୁ, ଏଠି କେମିତି କ'ଣ ପୂଜା ହେଉଛି ଦେଖିବା।
ଦର୍ଶୟତେ। ଓಂ ସନ୍ନି ଦେବତୀ ମନ୍ତ୍ରସ୍ୟ ସିନ୍ଧୁପରୁଷେ ଗାୟତ୍ରୀ ଛନ୍ଦ ବର୍ଣ୍ଣ ଦେବତା ଜଳାଭିମନ୍ତ୍ରଣେ ବିନିଯୋଗः। ଓಂ ସନ୍ନ୍ୟଦେବୀରବିଷ୍ଠାୟ ଆପଦଭୟ ପିତ୍ରେ ସମ୍ଭଗସ୍ତବଂଶ। ଓಂ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ।
ମୋ ଘରଠୁ ମୋ ସାଙ୍ଗ ଘର କମ୍ ବାଟ। ଆଉ ଆମେ ଦୁଇ ଜଣ, ମାନେ ମୁଁ ଆଉ ସେ ଦୁଇ ଜଣ ଯାଇଥିଲୁ। ପିଲାମାନେ ଯାଇନଥିଲେ, କାହିଁକିନା ଯେହେତୁ ଆପାର୍ଟମେଣ୍ଟରେ ପୂଜା ସେମାନେ ଦେଖିଥିଲେ। ତାପରେ ଝିଅର ବି ପରୀକ୍ଷା ଥିଲା, ଆଉ ସେ ଗଲାନି, ପୁଅ ବି ଗଲାନି। ଆମେ ଦୁଇ ଜଣ ଯାଇଥିଲୁ। ତାଙ୍କ ଆପାର୍ଟମେଣ୍ଟରେ ସବୁ ଫ୍ୟାମିଲି ମେମ୍ବର୍ସ ଆସିନାହାନ୍ତି, ଆଉ କିଛି ଫ୍ଲାଟ୍ ଫାଙ୍କା ଅଛି। ଆଉ 4-5 ମେମ୍ବର୍ସ ଏମିତି ଆସିଛନ୍ତି, ଫ୍ୟାମିଲି ଆସିଛନ୍ତି। ସେମାନେ ସବୁ ଆସିଥିଲେ ପୂଜାକୁ। ଆଉ ସଂକଳ୍ପ କରିବା ପାଇଁ ମୋ ସାଙ୍ଗ ଆଉ ତାଙ୍କ ହଜବେଣ୍ଡ ଦୁଇ ଜଣ ବସିଲେ।
ମମ ପୁତ୍ର ସପୁତ୍ରାଦି ପୁତ୍ରସ୍ୟ ଧନଧାନ୍ୟ ବିଦ୍ୟାପ୍ରାପ୍ତିର୍ଥं ସର୍ବପୂଜାଦିପୂର୍ବକं ମମ ଅଷ୍ଟଂ ସିଦ୍ଧାର୍ଥେ ଗଣପତି ଦେବତାଭ୍ୟं ଗଣପତି ଦେବତାଭ୍ୟं ପ୍ରୀତିକର୍ମେ ଗଣପତି ଦେବତାं ପୂଜା ପୂଜା न ସଂକଳ୍ପं କରିଷ୍ୟେ। अस्मिन् ସଂକଳ୍ପ ସଂକଳ୍ପିतं କର୍ମଣେ ସିଦ୍ଧିରସ୍ତୁ, ସଂକଳ୍ପ ସିଦ୍ଧିରସ୍ତୁ, ଶୁଭं ଭବନ୍ତୁ, ଶୁଭं ଭବନ୍ତୁ। ଓಂ ଯା ଜାଗ୍ରତା ଦୁରିତମୁଚ୍ୟତେ ଦୈବତୁतं ସପ୍ତଶ ତଥୈବ ଦୁରମାର୍ଗं જ્योतिषं ज्योतिरेकं समर्पयामि।
समर्पयामि।
ମନ୍ତ୍ରତନ୍ତ୍ର କ୍ରିୟାଚାରं
ମନ୍ତ୍ରତନ୍ତ୍ର କ୍ରିୟାଚାରं ଭବଭକ୍ତି
ଭବଭକ୍ତି ନଥ୍ୟାକୃतं ଯତ୍ପୂଜିତ ମୟା ଦେବ
ତତ୍ପୂଜିତ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ।
ପରିପୂର୍ଣ୍ଣ ତଦସ୍ତୁ। ପୁଷ୍ପାଞ୍ଜଳି।
ପୂଜା ଆରମ୍ଭ ହୋଇଥିଲା ତ ଲେଟ୍ରେ, ଆଉ ସରୁ ସରୁ ତ ବହୁତ ହି ଲେଟ୍ ହୋଇଯାଇଥିଲା। ଆଉ ସମସ୍ତେ ଆମେ ପଞ୍ଚାମୃତ ପାଇଲୁ, ତାପରେ ପ୍ରସାଦ ସେବନ କଲୁ। କରିସାରିଲା ପରେ ଆଉ ଯେ ଯାହା ଯାହା ଘରକୁ ଫେରିଲୁ। ସେତେବେଳକୁ ରାତି 11:30 ହୋଇଗଲାଣି। ଏଇଟା ହେଉଛି ଲାଷ୍ଟ ସ୍ପେଶିଆଲ ପାନ। ଆଉ ରାତି କେତେଟା ହେଲାଣି? 11:30। ଆମର ପୂଜା ପୂଜି ସାରିକି ଆସିନୁ। ଆଉ ବାଟରେ ହେଉଛି ସେ ମୋତେ ଗୋଟେ ପାନ ଦେଲେ ଖାଇବା ପାଇଁ। ପାନ ଖାଇକି ଆଜି ଆମର ଗଣେଶ ପୂଜାଟି ଏଇଭଳି ଭାବରେ ଆମର କଟିଥିଲା। ମାନେ ଦୁଇ ତିନି ଜାଗାର ପୂଜା, କେବଳ ଆମ ଆପାର୍ଟମେଣ୍ଟ ପୂଜାରେ ଆମେ ନାହୁଁ, ଆଉ କିନ୍ତୁ ସବୁଆଡ଼େ ପୂଜା ହେଉଛି ଆଟେଣ୍ଡ ହେଲା। ଆଉ ଆମର ପୂଜା ବି ସେ କରିଛନ୍ତି ଆଜି ଦୁଇ ତିନି ଜାଗାରେ। ଆଉ ଚାଲନ୍ତୁ, ଦେଖନ୍ତୁ, ରାତି ତ ହେଇଗଲାଣି, ପୁରା ସୁନସାନ ହେଇଗଲାଣି। ଏବେ ଘରେ ଆମେ ଅଟକିଛୁ ବାଟରେ ଥରେ ଏଇ ପାନ ଖାଇବା ପାଇଁ, ପଳେଇ ଯିବା ଘରକୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ ବି କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଗଣେଶ ମହାରାଜ କି।